କ'ଣ କହୁଛ? ପାଣି ସରିଗଲା? ପାଣି କେମିତି ସରିଯିବ?
ତମ ଭଳି ଲୋକ ଯେଉଁମାନେ ଟ୍ୟାପ୍କୁ ଖୋଲା କରି ଛାଡ଼ି ଦିଅନ୍ତି, ସେଇମାନଙ୍କ ପାଇଁ ଇଏ ଗୋଟେ ଶିକ୍ଷା।
ଓ ଲିସନ୍ ଟିଚର, ମୋ ମୁଣ୍ଡ ଖରାପ କର ନା। ମୋ ଆଖିରେ ସାବୁନ ପଶିଯାଇଛି ଆଉ ତମେ ମୋତେ ପାଠ ପଢ଼ଉଛ। ପ୍ଲିଜ୍ ପାଣି ଆଣିଦିଅ, ମୋ ଆଖିରେ ସାବୁନ ପଶିଯାଇଛି, ମୋ ଆଖି ପୋଡୁଛି।
ପାଣି କୋଉଠୁ ଆଣିକି ଦେବି? ଏଇଠି ତ ଟ୍ୟାପ୍ ଅଛି। ତମେ ୱେଟ୍ କର।
ଏସବୁ ତମର ଯୋଗୁ ହେଲା।
କିଏ କହୁଥିଲା ଘରକୁ ଆସିବାକୁ? କାହିଁକି ମଝିରେ ଆସିଗଲ?
ଓ ମା, ପ୍ଲିଜ୍ ମୋ ପାଇଁ ପାଣି ଆଣିଦିଅ, ମୋ ଆଖିରେ ସାବୁନ ପଶିଯାଇଛି, ମୋ ଆଖି ପୋଡୁଛି।
ଓକେ, ଠିକ୍ ଅଛି, ମୁଁ ପାଣି ନେଇ ଆସୁଛି।
ଜଲ୍ଦି ଜଲ୍ଦି ପ୍ଲିଜ୍। ମମି, ଓ ଆଖି।
ପାଣି ଆସିଗଲା, ପାଣି ଆସିଗଲା। ହଁ, ନିଅ ନିଅ, ଜଲ୍ଦି ପାଣି ନିଅ।
ଛିଡ଼ା ହେଇଛ କ'ଣ? ଟାୱେଲ ଦିଅ।
ଚିଲ୍ଲଉଛ କ'ଣ ପାଇଁ? ମୁଁ ତମକୁ ହେଲ୍ପ କରୁଛି ଆଉ ତମେ ମୋ ଉପରେ ଚିଲ୍ଲଉଛ।
ଏସବୁ ତମରି ଯୋଗୁ ହେଇଛି ମୋର ଅବସ୍ଥା। ତମେ ମତେ ସରି କହିବା ବଦଳରେ ମତେ ଆଟିଟ୍ୟୁଡ୍ ଦେଖାଉଛ। ତମେ ମୋ ସହିତ ଯାହା କରିଛ ନା, ତାହା ପାଇଁ ତମକୁ ମତେ ସାହାଯ୍ୟ କରିବାକୁ ପଡ଼ିବ। Thank you.
One second.
ପୁଣି କ'ଣ ହେଲା?
ତମ ଚୁଟିରେ ସାବୁନ ଲାଗିଛି। One second, one second.
କିଛି ଦରକାର ନାହିଁ। ଉର୍ವಿ, ପ୍ଲିଜ୍ ମୋ ଚୁଟିରୁ ସାବୁନ ପୋଛି ଦିଅ।
Towel, please.
Thank you, Urvi.
Thank you କ'ଣ ପାଇଁ? ତମେ ତ ମୋ would be husband. It's my pleasure and my duty. ଆଚ୍ଛା, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଦିଦିକୁ ଡ୍ରପ୍ କରିବାକୁ ଆସିଥିଲି। ଘରେ ପଶୁ ପଶୁ ତମ ଭଉଣୀ ଆଜ୍ ୟୁଜୁଆଲ୍ ମୋର ଏଇ ଅବସ୍ଥା କରିଦେଲେ।
ଇତିର ଲୋକମାନଙ୍କୁ ହଇରାଣ କରିବାର ଅଭ୍ୟାସ ଅଛି।
ଠିକ୍ କହିଛ, ଯେବେଠୁ ଦେଖା ହେଇଛନ୍ତି ମୋତେ ଖାଲି ହଇରାଣ ହିଁ କରିଛନ୍ତି।
ଆଚ୍ଛା, କ'ଣ ହେଇଥିଲା କି?
ଘରେ ପଶୁ ପଶୁ ମୋ ମୁହଁରେ କେକ୍ ଲଗେଇଦେଲେ।
କେକ୍ ଲଗେଇଦେଲା? Thanks ଇତି। ତାହେଲେ ତ ତମେ ୟମି ହେଇଯାଇଥିବ। ଏବେ ତୁ ଯାଇପାରୁ। I must kiss you.
ଡମ୍ବୁରୁ, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ହଁ, ଆରେ ମୁଁ ତୋତେ ପଚାରୁଛି ପରା। ଡମ୍ବୁରୁ।
Why don't you understand? ତମେ କ'ଣ ଚାହୁଁଛ, ଏ ବାହାଘର ଭାଙ୍ଗିଯାଉ? ଡ୍ୟାଡ୍ ଯାହା ବି କହିଛନ୍ତି କିଛି ଭୁଲ କହିନାହାନ୍ତି। ସେ କିଛି ବୁଝି ବିଚାରି ଏଠିକି ଫେରି ଆସିବାକୁ କହିଛନ୍ତି। ଆଉ ରୁମା ଆଣ୍ଟି, ତମକୁ ଯେମିତି ଲାଗୁଛି ରୁମା ଆଣ୍ଟି ସେମିତି ଖରାପ ନୁହଁ। ସେ ତମଠୁ କିଛି ଚାହୁଁଛନ୍ତି, ତାଙ୍କର କିଛିଟା ଏକ୍ସପେକ୍ଟେସନ୍ ଅଛି। ତାଙ୍କ ଘରର ରୀତି ନୀତି ବିଧିକୁ ଫଲୋ କର ବାସ୍। ଆଉ ରୋମି, ତମେ ଯେତେ ବି ଗାଳି କଲେ ସେ ସହିଯାଉଛି, ସେ ବିଚାର କିଛି ବି କହୁନି।
ତୋ କହିବାର ମାନେ କ'ଣ? ତୁ କହିବାକୁ କ'ଣ ଚାହୁଁଛୁ? ମୁଁ ତାଙ୍କୁ ଦବେଇକି ରଖିଛି?
ଦିଦି, ମତେ ଲାଗୁନି। ଇଏ ସତ, ମୁଁ ନିଜ ଆଖିରେ ଦେଖିଛି।
ଆରବ!
ହଉ ଛାଡ଼ ଛାଡ଼, ସେ କଥା ଛାଡ଼। ଏବେ ଟପିକ୍ ସେଇଟା ନୁହଁ। ଏବେ ଟପିକ୍ ହେଉଛି ତମକୁ ଏ ଘରର ଲୋକମାନଙ୍କୁ ନିଜର କରିବାକୁ ପଡ଼ିବ, ଏ ଘର ଅଂଶ ହେବାକୁ ପଡ଼ିବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମକୁ ତମ ଶାଶୁଙ୍କ ସହିତ ଭଲ ସମ୍ପର୍କ ଗଢ଼ିବାକୁ ପଡ଼ିବ। ଆଉ ରୁମା ଆଣ୍ଟି, ରୋମି ତମଠୁ ଯାହା ଏକ୍ସପେକ୍ଟ କରୁଛନ୍ତି ସେଇଟା ପୁରା କରିବାକୁ ପଡ଼ିବ।
ଆଉ ମୋ ଏକ୍ସପେକ୍ଟେସନ୍ସ? ମୁଁ ବି ମୋ ଶାଶୁ ଘର ଲୋକଙ୍କଠୁ, ମୋ ଲାଇଫ୍ ପାର୍ଟନରଠୁ ବହୁତ କିଛି ଏକ୍ସପେକ୍ଟ କରିଥିଲି, ହେଲେ ମୋତେ କିଛି ବି ମିଳିଲାନି।
ଦିଦି, ସମସ୍ତଙ୍କୁ ସବୁ ଜିନିଷ ମିଳେନି। ଆମକୁ ଲାଇଫରେ କୋଉଠି ନା କୋଉଠି କମ୍ପ୍ରମାଇଜ୍ କରିବାକୁ ପଡ଼େ, ଯେମିତି ମୁଁ କରୁଛି।
You mean Urvi ସାଥିରେ ମ୍ୟାରେଜ୍ ଗୋଟେ କମ୍ପ୍ରମାଇଜ୍? ମୁଁ ଜାଣିଥିଲି ଆରବ, ତୁ ହୁଏତ ଉର୍ବିକୁ ଭଲ ପାଉନୁ, ହେଲେ ଉର୍ବି ଭିତରେ ସେ ସବୁ କ୍ୱାଲିଟି ଅଛି ଯାହା ଗୋଟେ ଲାଇଫ୍ ପାର୍ଟନର ଭିତରେ ରହିବା ଉଚିତ। She smart, intelligent, beautiful. ତୋ ସାଥିରେ, ଆମ ସାଥିରେ ବସା ଉଠା କରିବାର ଯୋଗ୍ୟତା ଅଛି ତାର। ଆମ ସୋସାଇଟି ସହ ସେ ମ୍ୟାଚ୍ କରୁଛି। ତୋ ସମାଜ କ'ଣ ସେ?
ଦିଦି, ମୋର ଏସବୁ କିଛି ବି ଦରକାର ନଥିଲା। ମୁଁ ବାସ୍ ସେତିକି ଚାହୁଁଥିଲି, ମୁଁ ଯାହାକୁ ଭଲ ପାଇବି ସିଏ ବି ମୋତେ ସେତିକି ଭଲ ପାଉ। ମୋର କୋଉ ମିସ୍ ପରଫେକ୍ଟ ଦରକାର ନଥିଲା। ମୁଁ ବାସ୍ ଏମିତି ଏକ ଲାଇଫ୍ ପାର୍ଟନର ଚାହୁଁଥିଲି ଯିଏ ମୋ ଅଭାବକୁ ନିଜର କରିପାରିବ ଆଉ ମୁଁ ତା ଦୁର୍ବଳତାକୁ ସ୍ୱୀକାର କରିପାରିବି ଆଉ ଆମେ ପରଫେକ୍ଟ ହେଇଯିବୁ।
ଆରବ, କେତେବେଳେ ହେଲା ତମ ସହିତ କଥା ହେବା ପାଇଁ ଚାହୁଁଥିଲି, ହେଲେ ମୋତେ ମୌକା ମିଳିନଥିଲା।
ଆଜ୍ଞା, କୁହନ୍ତୁ।
ଆରବ, ଇଏ କେମିତିକା ଭଲ ପାଇବା ଡମ୍ବୁରୁ ଆଉ ତମର? ତମେ ଦୁହେଁ ଦୁହେଁକୁ ବହୁତ ଭଲ ପାଅ ନା? ଆଉ ଏ କଥା ତ ସମସ୍ତେ ଜାଣିଛନ୍ତି। ଡମ୍ବୁରୁ ସିନା ଆଗ ଭୁଲ କଲା ତମ ସହିତ ସମ୍ପର୍କ କାଟିକି, ହେଲେ ତମେ କ'ଣ କଲ? ସେ କାହିଁକି ଏମିତି କଲା ସେଇଟା ନ ବୁଝିକି, ସେ କାହିଁକି ଏମିତି ନିଷ୍ପତ୍ତି ନେଲା ସେଇଟା ନ ବୁଝିକି ତମେ ଉର୍ବି ସହିତ ନିର୍ବନ୍ଧ କରିଦେଲ। ଆରବ, ଏଇଟା କ'ଣ ତମର ଭଲ ପାଇବା?
ଆଣ୍ଟି, ଆପଣ ବୋଧେ ଜାଣିନାହାନ୍ତି, ମୁଁ ଇତିଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲି, ଆମ ପ୍ରେମକୁ ବଞ୍ଚେଇବାକୁ, ଆମ ସମ୍ପର୍କକୁ ବଞ୍ଚେଇବାକୁ ନେହୁରା ହେଇଥିଲି। ହେଲେ ଇତି ତାଙ୍କ ପାଇଁ ତ ଉର୍ବିଙ୍କ ଖୁସି ଇମ୍ପୋର୍ଟାଣ୍ଟ ଥିଲା। ମୁଁ ତ ତାଙ୍କ ଲାଇଫରେ ଏକ୍ଜିଷ୍ଟ ହିଁ କରୁନଥିଲି। ତାଙ୍କ ଜୀବନରେ ମୋର କିଛି ବି ଭ୍ୟାଲ୍ୟୁ ନାହିଁ।
ଭଲ ପାଉଛ, ହେଲେ ତାକୁ ବୁଝିପାରିଲନି। ତମେ ଡମ୍ବୁରକୁ ନେଇ ଯାହା ବି ଭାବୁଛ, ସେ ତ ସେୟା ହିଁ ଚାହୁଁଥିଲା କି ତମେ ତାକୁ ଭୁଲ ବୁଝ ଆଉ ତାକୁ ଘୃଣା କରିବା ଆରମ୍ଭ କରିଦିଅ। ଡମ୍ବୁରୁ ତମ ସହିତ ଯାହା ବି କରୁଛି ସେସବୁ ତାର ନାଟକ ଥିଲା। ସେ ନାଟକ ଏଇଥିପାଇଁ କରୁଛି ତମେ ଉର୍ବି ସହିତ ଆଗକୁ ବଢିବ ଆଉ ତାକୁ ଭୁଲିଯିବ। ହେଲେ ସତ ତ ହଉଛି, ସେ ନିଜଠୁ ତମକୁ ଦୂରେଇ ଦେବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ସେ ପାରୁନି, କାହିଁକି ନା ସେ ତମକୁ ବହୁତ ଭଲ ପାଏ, ତମକୁ ବହୁତ ଭଲ ପାଏ, ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଡମ୍ବୁରୁ ଯେତେ ଚେଷ୍ଟା କଲେ ବି ସେ ତମକୁ କେବେ ବି ଭୁଲି ପାରିବନି।
ଯାହାଙ୍କ ସାଥିରେ ତମେ ଅଭଦ୍ରାମି କରୁଛ ନା, ତାଙ୍କୁ ମୁଁ ପସନ୍ଦ କରେ ଆଉ ମୁଁ ତାଙ୍କୁ ବାହା ହେବାକୁ ଯାଉଛି।
I am sorry aunty, ଆପଣ ଏଇଟା ଭୁଲ କହିଛନ୍ତି। ଇତି ମୋତେ ଭୁଲି ସାରିଛନ୍ତି। ତାଙ୍କ ଜୀବନରେ ଗୋଟେ ନୂଆ ଲୋକ ଆସିଯାଇଛି, ଆଦିତ୍ୟ। ତାଙ୍କ ମନରେ ମୋ ପ୍ରତି ଆଉ ପ୍ରେମ ନାହିଁ। ସେ ମୋତେ ଭୁଲି ସାରିଛନ୍ତି। ମୋ ଜାଗା ଆଦିତ୍ୟ ନେଇସାରିଛି। ଆଉ ଏକଥା ସମସ୍ତେ ଜାଣିଛନ୍ତି ଯେ ଇତି ଆଦିତ୍ୟକୁ ବାହା ହେବାକୁ ଯାଉଛନ୍ତି।
ଆରବ, ତମେ ପିଲାଙ୍କ ଭଳି କଥା କୁହନି। ତମେ ବୁଝିଯିବା ଦରକାର ଡମ୍ବୁରୁ ତମ ପାଖରୁ ଦୂରେଇ ରହିବା ପାଇଁ ଏଇଟା ଗୋଟେ ନୂଆ ବାଟ ବାଛିଛି।
ଏକ୍ଜାକ୍ଟଲି, ମୁଁ ବି ସେ କଥା ହିଁ ଭାବିଥିଲି। ଇତି ଏସବୁ ଜାଣିଶୁଣି କରିଛନ୍ତି ନିଜକୁ ମୋଠୁ ଦୂରେଇ ନେବାକୁ। ସେ ମୋତେ ଆଉ ଭଲ ପାଉନାହାନ୍ତି। ମୁଁ ନିଶ୍ଚିନ୍ତ ହେଇସାରିଛି। ସିଏ ଏବେ ମୋତେ ବହୁତ ପଛରେ ଛାଡ଼ି ଦେଇ ସାରିଲେଣି। ସିଏ ଏବେ ଆଦିତ୍ୟରେ ହେଇସାରିଲେଣି। ଆଉ ଏବେ ସେସବୁ କଥା ହେବାର କିଛି ବି ମାନେ ନାହିଁ, କାରଣ ଉର୍ବିଙ୍କ ସାଥିରେ ମୋ ବାହାଘର ଫିକ୍ସ ହେଇସାରିଛି ଆଉ ମୋ କାର୍ଡ଼ ବି ସିଲେକ୍ସନ୍ ହେଇସାରିଛି। ଆଉ ଏମିତିରେ ବି ଇତି ବି ଆଦିତ୍ୟଙ୍କୁ ବାହା ହେବାକୁ ନେଇ ଖୁସି। ହଁ, ଏବେ ଯେବେ ଦୁହିଁଙ୍କ ରାସ୍ତା ଅଲଗା ହେଇସାରିଛି, ହେ ପ୍ରେମ ଫ୍ରେମ ଏସବୁକୁ ଫେରେଇ ଆଣିବା, ସେ ପୁରୁଣା କଥା ଡିସ୍କସ୍ କରିବା, ସେସବୁର କିଛି ବି ମାନେ ନାହିଁ। ସେ ସମୟ ଚାଲିଗଲାଣି ଆଣ୍ଟି। ଆଣ୍ଟି, ମୋତେ ଯିବାକୁ ହବ, ମମ୍ ମୋତେ ୱେଟ୍ କରିଥିବେ।